ପୁଷ୍ପାଞ୍ଜଳି ଦେବ, ଠିଆ ହେଇ ପଡ଼ି ପୁଷ୍ପାଞ୍ଜଳି ଦେଇଦିଅ।
ସର୍ବକାମଶ୍ଚ ଦେହି ମେ ଦୁର୍ଗତି ତାରିଣୀ ଦୁର୍ଗେ ତମ ସଭାସନିବାରିଣୀ ପରମାର୍ଥମିତ୍ରଦେବୀ ନାରାୟଣୀ ନମସ୍ତେ ଶ୍ରୀ ମହାଦେବୀ ପରମେଶ୍ୱରୀ ଭଗବତୀ ସଙ୍କଟତାରିଣୀ ମନ୍ଦାରମାଳିନୀ ଦେବୀ ଶକ୍ତି ସ୍ୱରୂପିଣୀ ତଥା ମମ ପାଦ କରିଷ୍ୟାମି ଯଜମାନମଙ୍ଗଳହିତ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ସବୁ ଅଲରେଡ଼ି ମୋର ତ କାମ ସରିଗଲାଣି। ମୁଁ ମନ୍ଦିର ବି ଯାଇକି ଆସିଲିଣି ହେରି, ମାଆଙ୍କ ଦର୍ଶନ କରିକି, ତାରିଣୀ ମାଆଙ୍କ ଦର୍ଶନ କରିକି। ଆଜି ଯେହେତୁ ମଙ୍ଗଳବାର, ଟିକେ ମାଆଙ୍କୁ ଦର୍ଶନ କରିକି ମୁଁ ପଳେଇ ଆସିଲିଣି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ନ୍ତୁ। ଶାଢ଼ୀ ପିନ୍ଧିଛି। ପ୍ରିନ୍ସ ପଢ଼ୁଛି, ତାକୁ କ'ଣ ଖାଇବାକୁ ଦେବା ଟିକେ, ସେ ଖାଇକି ପଢ଼ିବ। ଆଜି ମଙ୍ଗଳବାରରେ ମୁଁ ଠାକୁର ପୂଜା କରିସାରିଲିଣି, କରିକି ଯାଇଥିଲି ହେରି ମନ୍ଦିର, ପଣା ଦେଇଥିଲି, ପଣା ଟିକେ ପିଇଦେବା। କ'ଣ ଖାଇବୁ?
Oats.
କରିବି?
Yes.
ହଉ, ଓଟ୍ସ ବନେଇବା। ମୁଁ କିଛି କ୍ଷୀର ନେଇଯାଉଛି। ବସେଇଛି, କ୍ଷୀର ଗରମ କରୁଛି। କ୍ଷୀର ଢଳିଗଲା ଅଜାଡ଼ୁ ଅଜାଡ଼ୁ। କ୍ଷୀର ଏମିତି ଘାଣ୍ଟିବେ, ନହେଲେ ତଳୁ ଲାଗିଯିବ ସିଝେଇଲା ବେଳେ। କ୍ଷୀର ଫୁଟିଗଲାଣି, ତା ଦେହରେ ଓଟ୍ସ ପକାଇଦେବା। ଗୋଟେ ଚାମଚ ପକାଇଦେଲି, ଆଉ ଟିକେ ହାଫ୍ ପକାଇବା। ତ ଘାଣ୍ଟିବା। 3 ମିନିଟ୍ ଫୁଟେଇଦେବା। ହେଇଗଲା ରେଡ଼ି ଓଟ୍ସ। ଦେଖନ୍ତୁ, ଦେଇଦେବା ପ୍ରିନ୍ସ ଖାଇବାକୁ। ତାକୁ ଏମିତି ଟିକେ ପାଣି ଭଳିଆ ଥିଲେ ତାକୁ ଭଲ ଲାଗେ, ଶୁଖିଗଲେ ତାକୁ ଖାଇବାକୁ ଭଲ ଲାଗେନି। ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ରେଡ଼ି। ପଣା ଟିକେ ପିଇଦେବା। ଅରୁଆ ଭାତ ବସିଛି, ହେଇଗଲା। କ୍ଷୀର ଅଲରେଡ଼ି ସିଝିଗଲାଣି। କ୍ଷୀର ଏମିତି କ'ଣ ଦେଖାଯାଉଛି? ଅରୁଆ ଭାତ ସରିଲେ ପୁଣି ଉଷୁନା ଭାତ ରାନ୍ଧିବି ଟିକେ। ମୋର ମଙ୍ଗଳବାର ମୁଁ ଅରୁଆ ଖାଇବି, ସେ ଉଷୁନା ଖାଇବେ। ରସମଲେଇ। ମୋତେ ଏଇଟା ବହୁତ ପସନ୍ଦ। ଅରୁଆ ସରିକି ଉଷୁନା ଭାତ ବସିଛି, ଶିମ୍ବ ଭଜା ବସେଇଛି।
ଗୋଟେ ରେସିପି ବନେଇବି ବାଇଗଣରେ, ବାଇଗଣ ଆଉ ବାଦାମରେ ଗୋଟେ ରେସିପି ବନେଇବି। ଚାଲନ୍ତୁ ସେ ରେସିପିଟି ଷ୍ଟାର୍ଟ କରିବା। ବାଇଗଣ ବାଦାମ ଚୁଡ଼ଚୁଡ଼ା। ମୁଁ କ'ଣ କ'ଣ ନେଇଛି ସାମଗ୍ରୀ, ଚାଲନ୍ତୁ ଦେଖିବା। ଚୁଡ଼ଚୁଡ଼ା ପାଇଁ ନେଇଛି ଗୋଟେ ବାଇଗଣ, ରସୁଣ, ଅଦା, 2ଟା ପିଆଜ, ଗୋଟେ ଟମାଟୋ, ବାଦାମ କିଛି, ଗୋଟା ବାଦାମ କିଛି ନେଇଛି, ତାକୁ ଛଡ଼େଇକି ଚୋପା ବାହାର କରିବି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଆଉ ସବୁ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ବାଇଗଣ ଫାଷ୍ଟ ଆଗ କାଟିଦେବା। ପିସ୍ କରିକି କାଟିଦେଲି, ତାକୁ ପାଣିରେ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ। ରେସିପିଟି ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି, ତେଲ ପକାଇଦେବା। ତେଲ ତାତିଗଲାଣି, ବାଇଗଣ ପକାଇଦେବା। ବାଇଗଣରେ ପାଣି ଆଉ ଫୁଟୁଛି। ଆଉ ଚାଲନ୍ତୁ ଲେଉଟେଇ ଦେବା ବାଇଗଣ। ଭାଜି ହେଇଗଲାଣି। ଏ କଡ଼େଇରେ ସାଙ୍ଗେ ସାଙ୍ଗେ ଲାଗିଯାଉଛି, ନନଷ୍ଟିକ୍ କଡ଼େଇ। ଟିକେ ଘୋଡ଼େଇ ଦେବା, ସିଝିଯିବ। ତ କ'ଣ ହେଲାଣି ଦେଖିବା। ହେଇନି, ଉଷୁନା ଭାତଟା ଟିକେ ସମୟ ବସିବ। ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେଲରେ ଗୋଟା ମସଲା ନେବା। ଗୋଟେ ଡାଲଚିନି ନେଇଛି, ତେଜପତ୍ର ନେଇଛି, ଆଉ ଗୁଜୁରାତି, ଗୋଲମରିଚ, ଲବଙ୍ଗ ଦୁଇଟା ନେଇଛି। ହେଇଗଲାଣି। ପିଆଜକୁ ଭଲ ଭାବରେ ଭାଜିଦେବା। ଲାଲ ହେବା ପର୍ଯ୍ୟନ୍ତ। ଏପଟେ ପିଆଜ ଭାଜି ହେଇଗଲା ଭିତରେ, ପିଆଜ ଭାଜିଲା ଭିତରେ ଏପଟେ ଆମେ ଅଦା ରସୁଣ ପେଷ୍ଟ କରିଦେବା। ଅଦା ରସୁଣ ବାଟିଦେଲି। ମୁଁ ଚୋପା ଛଡ଼େଇ ଦେଇଛି, ତାକୁ ହେମଦସ୍ତାରେ ଟିକେ କୁଟିଦେବା, ଦରଦର ଛେଚା କରିଦେବା। ଭାଜି ହେଇଗଲାଣି, ତାକୁ ଅଦା ରସୁଣ ବାଟିଥିଲେ ତା ପେଷ୍ଟ। ଅଦା ରସୁଣ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଅଦା ରସୁଣ ପେଷ୍ଟ ପକେଇଥିଲି ତ ମସଲା ହେଇଗଲା ରେଡ଼ି। ମସଲାରୁ ତେଲ ଛାଡ଼ୁଛି ଦେଖନ୍ତୁ। ତାପରେ ସବୁ ଗୁଣ୍ଡ ମସଲା ମୁଁ ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଟିକେ ପାଣି ଦେଇଦେବା। ଯେହେତୁ ପାଣି ନଥିଲା, ଗୁଣ୍ଡ ମସଲା ପକାଇଲେ ଲାଗିଯିବ, ଲାଗିଗଲେ ପିତା ଲାଗିବ, ସେଥିପାଇଁ ପାଣି ଟିକେ ଦେଇଦେଲେ ଆଉ ଲାଗିବନି। ଭଲ ଭାବରେ ମସଲାକୁ କଷିଦେବା। ମସଲା ହେଇଗଲାଣି, ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କା ପକାଇବା। ଟମାଟୋ, କଞ୍ଚା ଲଙ୍କା ପକାଇକି ଆଉ ଟିକେ କଷିଦେବା। ମଝିରେ ଏମିତି ଟିକେ ଘାଣ୍ଟିବେ, ନହେଲେ ମସଲା ଲାଗିଯିବ। ମସଲା ହେଇଗଲାଣି। ଏବେ ବାଇଗଣ ପକାଇଦେବା। ବାଇଗଣ ପକେଇକି ଟିକେ କଷିଦେବା ଭଲ ଭାବରେ। ମସଲା ଯେମିତି ଲାଗିବ, ବାଇଗଣ ଦେହରେ ମସଲା ଯେମିତି ଲାଗିକି ରହିବ। ଟିକେ ପାଣି ଦେଇଦେବା। ବାଇଗଣ ମସଲା ଟିକେ କଷା ହେବ। ଏମିତି ଟିକେ ଘୋଡ଼େଇ ଦେବା, ଗୋଟେ ସେକେଣ୍ଡ ଘୋଡ଼େଇବା। କଭର ଦେଖନ୍ତୁ, ହେଇଗଲାଣି। କେତେ ବାସ୍ନା ପୁରା ଆସୁ। ପାଣି ଦେଇଦେବା। ବାଇଗଣ ମସଲା ସବୁ ସିଝିବ, ଟମାଟୋ ବି ସିଝିବ, ସେଥିପାଇଁ ପାଣି ଟିକେ ଦେଇକି କଭର୍ କରିଦେବା, ଘୋଡ଼େଇ ଦେବା ଟିକେ ଫୁଟିଲା ପର୍ଯ୍ୟନ୍ତ। ଗୋଟେ ଭାତ ହେଇଗଲାଣି, ଗାଳିଦେଲି। ଦେଖିବା, ମସଲା ଫୁଟିଲାଣି ଆଉ ବାସ୍ନା ହେଉଛି। ଟିକେ ଘାଣ୍ଟି ଦେବା। ଗୋଟେ ସିଝିଲା ଭିତରେ ଆମେ କରିବା ବାଦାମ ଛେଚିଦେବା। ବାଦାମକୁ ଛେଚିକି ତାକୁ ଗୁଣ୍ଡ କରିଦେବା। ଗୁଣ୍ଡ କରିବେ ଏମିତି, ବେଶୀ ଗୁଣ୍ଡ କରିବେନି, କାରଣ ଟିକେ ଖଣ୍ଡ ଖଣ୍ଡ ରହିଲେ ପାଟିକି ଟେଷ୍ଟ ଆସିବ। ଦେଖିବା, କାଢ଼ିଦେବା। ବଢ଼ିଆ ଲାଗୁଛି ଦେଖିବାକୁ ତ ସୁନ୍ଦର, ଖାଇଲେ କ'ଣ ଲାଗିବ। ହେଇଗଲାଣି। ଆଧିରେ ବାଦାମ ପକାଇଦେବା ଯେଉଁ ରଖିଥିଲେ ଛେଚିକି। ଭଲ ଭାବରେ ମିଶାଇଦେବା। ଟିକେ ସମୟ, ଗୋଟେ ସେକେଣ୍ଡ ଘୋଡ଼େଇ ଦେବା, କାଢ଼ିଦେବା। ତଳୁ ଲାଗିଯିବ ନହେଲେ। ଧନିଆ ପତ୍ର ପକାଇଦେବା। ଗରମ ମସଲା ପକାଇଦେବା। ହେଇଗଲା ଆମର ବାଇଗଣ ବାଦାମ ଚୁଡ଼ଚୁଡ଼ା। କରିଦେବା। ଆଉ କି ସ୍ମେଲ୍ ଆସୁଛି, ବଢ଼ିଆ ଲାଗୁଛି ବାସ୍ନା ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ଆପଣଙ୍କ ଚଏସ୍ରେ ଆପଣ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାଦାମ ବାଇଗଣ ଚୁଡ଼ଚୁଡ଼ା। ହେଇଗଲା ରେଡ଼ି। ଆଉ ଥରେ ଟ୍ରାଏ କରିବେ ଏମିତି, ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ କହିବେ ବାଦାମ ବାଇଗଣ ଚୁଡ଼ଚୁଡ଼ା କେମିତି ଲାଗୁଛି ବୋଲି। କିନ୍ତୁ ଟ୍ରାଏ କରିବେ।
ରୋଷେଇ ସରିବ ମାନେ ମୋର ସବୁ କ୍ଲିନ୍। ଦେଖନ୍ତୁ, ରୋଷେଇ ସାଙ୍ଗେ ସାଙ୍ଗେ ସରିବ, ସାଙ୍ଗେ ସାଙ୍ଗେ ସଫା। ସବୁ ଗଦେଇଛି, ସଫା ହେବ। ମୁଁ ଆଜି ତମ ପାଇଁ ଖାଇବାରେ ବନେଇଛି ବାଇଗଣ ବାଦାମ ଚୁଡ଼ଚୁଡ଼ା। କେମିତି ଲାଗୁଛି କହିବେ ଖାଇକି। ବାଇଗଣ ବାଦାମ ଚୁଡ଼ଚୁଡ଼ା।
ବାଦାମ ବାଇଗଣ ଚୁଡ଼ଚୁଡ଼ା, ଝୁଡ଼ୁଙ୍ଗ ଆଳୁ ଭଜା।
ଶିମ୍ବ ସେଇଟା।
ଭଜା।
ଶିମ୍ବ।
ଡାଲମା, ସାଲଡ଼, ପାମ୍ପଡ଼। ସାଲଡ଼ଟା ଆମର କମ୍ପଲସରି ଖାଇବାରେ। ହେଲା।
ଏଇଟା ଟିକେ ଖାଇକି କୁହ କେମିତି ଲାଗୁଛି, କୁହ କେମିତି ଲାଗୁଛି।
Excellent, excellent. ଆପଣ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ।
ମଙ୍ଗଳା ମନ୍ଦିର ମାଆଙ୍କୁ ଦର୍ଶନ କରିବା ପାଇଁ ପହଡ଼ ପଡ଼ିଛି। ମାଆଙ୍କର ପହଡ଼ ପଡ଼ିଛି, ଆଉ କ'ଣ କରିବା, ଭାଇନା ନାହାନ୍ତି। ଦେଖନ୍ତୁ, ପ୍ରିନ୍ସ ଆଣିଛି କ'ଣ ଏଇଟା?
ଦହି ଗୁପଚୁପ।
ଦହି ଗୁପଚୁପ। ଆଉ ଏଇଟା ପାଣି ଗୁପଚୁପ।
ୟେସ୍।
ତୁ ଦୁଇଟା ଆଣିଛୁ, ମୁଁ ଜାଣିଛି ତୁ ମୁଁ ଖାଇବି ବୋଲି ତୁ ଆଣିଛୁ। ଦେଖିଲା ବେଳକୁ ମୁଁ ଆଜି ମଙ୍ଗଳବାର ଖାଇବିନି। ଜିମ୍ ଯାଇଥିଲା, ସେ ଧରିକି ଆଇଛି। ବଢ଼ିଆ ଲାଗୁଛି। ମୋ ପାଟିରୁ ଲାଳ ବୋହିଲାଣି ଦହି ଗୁପଚୁପ ଦେଖିକି। ୱାଓ!
ଗୁପଚୁପ ସାଙ୍ଗମାନେ, ଗୁପଚୁପ ଇଏ।
ମୁଁ ଆସିଲା ବେଳକୁ ତାର ଖାଇବା ପୁରା ଫିନିଶ୍। କ'ଣ କହିବ ମୁଁ କ'ଣ? ପୂଜା ଦେଇକି, ସନ୍ଧ୍ୟା ଦେଇକି, ବହି ବୋଲିକି ଆସିଲା ବେଳକୁ ତାର ଗୁପଚୁପ ଖାଇବା ସରିଗଲାଣି। ମୋ ସନ୍ଧ୍ୟା ଦିଆ ସରିଗଲା।